ମହାକାଶ ବିଜ୍ଞାନରେ ପୁଣି ମାଇଲ ଖୁଣ୍ଟ ଛୁଇଁଲା ଆମେରିକା। ଆମେରିକା ମହାକାଶ ଗବେଷଣା କେନ୍ଦ୍ର ନାସା ସହାୟତାରେ ଘରୋଇ କମ୍ପାନୀ ସ୍ପେସ୍ ଏକ୍ସର ଡ୍ରାଗନ ମହାକାଶ ବିମାନ ଦୁଇ ମହାକାଶଚାରୀଙ୍କୁ ନେଇ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ଅବତରଣ ପାଇଁ ସଫଳତାପୂର୍ବକ ଉଡ଼ାଣ ଭରିଛି। ଡ୍ରାଗନ ବିମାନ ଯୋଗେ ଦୁଇ ମହାକାଶଚାରୀ ରୋବର୍ଟ ବେହେନକେନ୍ ଓ ଡଗଲସ୍ ହର୍ଲେ ମହାକାଶକୁ ଯାଇଛନ୍ତି। ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ଅବତରଣ କରିବା ପରେ ସେମାନେ ସେଠାରେ 110 ଦିନ ପର୍ଯ୍ୟନ୍ତ ରହିବେ। ସ୍ପେସ୍ ଏକ୍ସ ଡ୍ରାଗନ କ୍ୟାପସୁଲ ଅନ୍ତରୀକ୍ଷରେ 210 ଦିନ ପର୍ଯ୍ୟନ୍ତ ରହିପାରିବ, ତାପରେ ପୁଣି ଫେରିବ। ଏହି ସଫଳ ଉତ୍କ୍ଷେପଣ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ସଫଳତାପୂର୍ବକ ଡ୍ରାଗନ କ୍ୟାପସୁଲ ପୃଥିବୀ କକ୍ଷରେ ପହଞ୍ଚି ଯାଇଥିବାରୁ ସେ ବହୁତ ଖୁସି ଏବଂ ସେଥିରେ ଯାଇଥିବା ଦୁଇ ମହାକାଶଚାରୀ ସୁରକ୍ଷିତ ଓ ସୁସ୍ଥ ଅଛନ୍ତି। 9 ବର୍ଷ ପରେ ଆମେରିକା ଇତିହାସ ରଚିଛି, କିନ୍ତୁ ଖରାପ ପାଣିପାଗ ଯୋଗୁଁ 27 ମେକୁ ମାନବବାହୀ ସ୍ପେସ୍ ମିଶନକୁ ରୋକିବାକୁ ପଡ଼ିଥିଲା। ସ୍ପେସ୍ ଏକ୍ସ ଡ୍ରାଗନ ସ୍ପେସ୍କ୍ରାଫ୍ଟକୁ ଆମେରିକା ସବୁଠାରୁ ଭରସାଯୋଗ୍ୟ ରକେଟ୍ ଫାଲକନ୍ 9 ଉପରେ ଲଗାଯାଇଥିଲା। ତାପରେ ଫାଲକନ୍ 9 ରକେଟକୁ ଉତ୍କ୍ଷେପଣ କେନ୍ଦ୍ର 39ରୁ ଉତ୍କ୍ଷେପଣ କରାଯାଇଛି। ସ୍ପେସ୍ ଏକ୍ସ ଆମେରିକା ଉଦ୍ୟୋଗପତି ଏଲନ୍ ମସ୍କ କମ୍ପାନୀ। ସେ ନାସା ସହ ମିଳିତ ଭାବେ ଭବିଷ୍ୟତ ପାଇଁ ବହୁ ମହାକାଶ ମିଶନ ଉପରେ କାର୍ଯ୍ୟ କରୁଛନ୍ତି। ଏହି ଦୁଇ ମହାକାଶଚାରୀ ଭାରତ ମଧ୍ୟ ମ୍ୟାନ୍ ମିଶନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ଏଥିପାଇଁ ମହାକାଶଚାରୀଙ୍କର ଚୟନ ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ଆମେରିକାର ଏହି ମିଶନ ସଫଳ ଭାରତ ପାଇଁ ଏହା ସହାୟକ ହେବ ବୋଲି ଆଶା କରାଯାଉଛି। ଅଧିକ ଆଲୋଚନା କରିବା ପାଇଁ ଫିଜିକ୍ସ ପ୍ରଫେସର ଏଲପି ସିଂ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଦୀର୍ଘ 9 ବର୍ଷ ପରେ ପୁଣି ଆମେରିକା ଇତିହାସ ରଚିଛି ବୋଲି କୁହାଯାଉଛି। ସ୍ପେସ୍ ଏକ୍ସ, ଯାହାକି ଏକ ଆମେରିକାର ଘରୋଇ ମହାକାଶ ଗବେଷଣା ସଂସ୍ଥା ରହିଛି, ନାସା ସହ ମିଳିତ ଭାବେ ହ୍ୟୁମାନ୍ ସ୍ପେସ୍ ମିଶନ ଲଞ୍ଚ କରିଛି। ଏହାକୁ କେମିତି ଦେଖୁଛନ୍ତି? କାରଣ ପ୍ରଥମ ଥର ପାଇଁ ଗୋଟିଏ ଘରୋଇ କମ୍ପାନୀର ସ୍ପେସକ୍ରାଫ୍ଟକୁ ନେଇ, ମାନବକୁ ନେଇ ମହାକାଶକୁ ଯାଇଛି। କେମିତି ଦେଖୁଛନ୍ତି ଏହାକୁ?
ନିଶ୍ଚୟ ସ୍ୱାଗତ ଯୋଗ୍ୟ, କାରଣ ଏମିତି ଧୀରେ ଧୀରେ ଯଦି ସ୍ପେସ୍ ଏକ୍ସ କଲା, ଆହୁରି ବି ତା ସହିତ ପ୍ରତିଯୋଗିତା କରିବା ପାଇଁ ନିଶ୍ଚୟ କମ୍ପାନୀ ବାହାରିବେ। ତେଣୁ ଖାଲି ରୁଷିଆର ସୋୟୁଜ ହଉ, ଯାନ ହଉ ବା ଆମର ଆମେରିକାର ସ୍ପେସ୍ ସଟଲ ହଉ, ଯୋଉଟା ସେମାନେ ଏବେ ବନ୍ଦ କରିଦେଲେଣି 2011 ପରଠୁ, ତେଣୁ କେବଳ ତାରି ଉପରେ ନିର୍ଭର ନ କରିକି ପ୍ରାଇଭେଟ କମ୍ପାନୀ ଯଦି ଆସିବେ, ତାହେଲେ ଏସବୁ ନିଶ୍ଚୟ ଭଲ କଥା, ସ୍ୱାଗତ ଯୋଗ୍ୟ କଥା।
ହଁ, ତେବେ ନାସାକୁ ଏଥିରୁ କଣ ଫାଇଦା ହେବ, ଯେହେତୁ ନାସାର ସହଯୋଗରେ
ନା, ସେ ତ ନାସା ପାଇଁ କରିଛି ନା। ଓକେ, ମୁଁ ଆଜ୍ଞା, କୁହନ୍ତୁ କୁହନ୍ତୁ।
ସ୍ପେସ୍ ଏକ୍ସ ସହ ମିଳିତ ଭାବେ ନାସା ମଧ୍ୟ ଏଥିରେ ସହଯୋଗ କରିଛି, ତ ନାସାକୁ ଆଗକୁ କଣ ଫାଇଦା ମିଳିବ?
ନା, ନାସାର ପ୍ରକୃତରେ ଗବେଷଣାଟା, ସ୍ପେସ୍ ଏକ୍ସ ଆକ୍ଚୁଆଲି ତାଙ୍କ ପାଇଁ ସେ ମହାକାଶ ଯାନଟା ତିଆରି କରିଛି, ସ୍ପେସ୍ କ୍ରାଫ୍ଟ, ଯୋଉଟାକୁ କ୍ରିଉ ଡ୍ରାଗନ ନାଁ ଦେଇଛନ୍ତି ସେମାନେ। ତେଣୁ ନାସାର ପ୍ରକୃତରେ ସବୁ ଗବେଷଣା ହବ। ଯୋଉ ଦି ଜଣ ମହାକାଶଚାରୀ ଯିବେ, ସେମାନେ ନାସା ଦ୍ଵାରା ନିର୍ବାଚିତ ହେଇଛନ୍ତି, ନାସା ତାଙ୍କୁ ପଠେଇବ। ତେଣୁ ସେମାନେ ଯାଇ ଯୋଉ ମହାକାଶରେ ଯୋଉ ସଂସ୍ଥାଟି ଅଛି, ଯିଏ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ, ଯୋଉଠି ଏଇଟା ଯାଇକିରି ପ୍ରାୟ 19 ଘଣ୍ଟା ଖଣ୍ଡେ ଲାଗିବ ତାକୁ, କାଲି ଖରାବେଳ ପାଖାପାଖି ସେଠି ପହଞ୍ଚିବେ ଯଦି ସବୁ କଥା ଠିକ ଠାକ ଚାଲେ। ତାହେଲେ ସେଠି ସେମାନେ ଯୋଉ ତିନି ଜଣ ଆଗରୁ ଅଛନ୍ତି, ସେମାନଙ୍କର ଗବେଷଣା କରୁଛନ୍ତି, ଏମାନେ ତାଙ୍କ ସହିତ ମିଶିବେ। ତେଣୁ ଇଏ ଗୋଟେ ଆନ୍ତର୍ଜାତିକ ଗବେଷଣା ଆରମ୍ଭ ହବ ଆଉ।
ତେବେ ଏହା ବିଶ୍ୱ ପାଇଁ କେତେ ଲାଭଦାୟକ ହେବ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଲାଭ କ୍ଷତିର ହିସାବ, ପ୍ରଥମ କଥା ହେଲା ମହାକାଶରେ ରହି ବିଭିନ୍ନ ପ୍ରକାର ଗବେଷଣା କରିବାର ଆବଶ୍ୟକତା ନିଶ୍ଚୟ ଅଛି। କାରଣ ଆମେ ଦେଖିବାକୁ ଚାହିଁବୁ ଯେ ପ୍ରକୃତରେ ଦିନେ ଦିନେ ମଣିଷ ମହାକାଶରେ ଯାଇ ରହିପାରିବ କି ନାହିଁ, ସେଠି ଗୋଟେ ଛୋଟ ବସତି ସ୍ଥାପନ କରିପାରିବ କି ନାହିଁ, ସେଠି ଚାଷ ବା ଫସଲ ଏଗୁଡ଼ା ସବୁ କରିପାରିବ କି ନାହିଁ, ସେଠି ଗଛଟା କେମିତି ମନେ କରନ୍ତୁ ପାଣି ନବ, ସେଠି ଅମ୍ଳଜାନ କେତେ ମିଳିବ, ଏ ବିଭିନ୍ନ କଥା, ସେଠି ନିଆଁଟା କେମିତି ଜଳିବ, ରୋଷେଇ ଯଦି କରିବାକୁ ପଡିବ କେମିତି କରାଯିବ, ବିଭିନ୍ନ ପ୍ରକାର ଯାହା ଯାହା ଆମେ ପୃଥିବୀ ଉପରେ କରୁଛୁ, ସେଟା ମହାକାଶରେ କିପରି କରିହେବ, ସେଗୁଡ଼ା ସବୁ ଅନୁସନ୍ଧାନ କରାଯାଉଛି। ତେଣୁ ଇଏ ନିଶ୍ଚୟ ବହୁତ ଉପକାର କରିବ। ଆପଣ ଯଦି ଏବେ କରୋନା ପାଣ୍ଡେମିକ ସହିତ ତୁଳନା କରିବେ, ତାହେଲେ ଆମେ ଯଦି ପୃଥିବୀଟାକୁ ପୁରାପୁରି ଏମିତି ଦୂଷିତ ବାତାବରଣ କରି ରଖିବା, ଏମିତି ବିଭିନ୍ନ ପ୍ରକାର ଭୂତାଣୁ ସୃଷ୍ଟି ହବ, ତାହେଲେ ହୁଏତ ଦିନେ ମଣିଷ ଚାହିଁବ ଏଠୁ ଟିକେ ମୁକୁଳିକିରି ଯାଇ ଅନ୍ୟ କୋଉଠି ବସତି ସ୍ଥାପନ କରିବ ହୁଏତ।
ତେବେ ଏଲପି ସିଂ, ଦେଖନ୍ତୁ, ଭାରତ ମଧ୍ୟ ଏକ ମେନ୍ ମିଶନ ଯୋଜନାରେ ରହିଛି। କାହାକୁ ପଠାଯିବ, ଜଣେ ଓଡ଼ିଆ ମଧ୍ୟ ଏ ରେସ୍ରେ ଥିବା ସୂଚନା ରହୁଛି। ତେବେ ଭାରତକୁ କେତେ ଫାଇଦା ମିଳିବ ବା କେତେ ପ୍ରୋତ୍ସାହନ ମିଳିବ ଏହାଠୁ?
ନାଇଁ, ଶୁଣନ୍ତୁ, ସେୟା ମୁଁ ଯାହା କହିଲି, ଗୋଟେ ଜ୍ଞାନର କେତେବେଳେ ସେଟା ବ୍ୟବହାର ହବ, ଯେତେବେଳେ ମନେ କରନ୍ତୁ 1911-12 ମସିହାରେ ପୁରା ଆଟମ ଭିତରେ ଗୋଟେ ବା ପରମାଣୁ ଭିତରେ ଗୋଟେ ଇଲେକ୍ଟ୍ରନ ଅଛି ବୋଲି ଜଣା ପଡିଲା, ତାର ପ୍ରାୟ 37 ବର୍ଷ, 38 ବର୍ଷ ପରେ ଆମେ ଟ୍ରାଞ୍ଜିଷ୍ଟର ବାହାର କଲୁ। ଟ୍ରାଞ୍ଜିଷ୍ଟର ବାହାର କରିବା ପରେ ପରେ ସେଠୁ ସବୁ ଆପଣ ଦେଖୁଥିବେ କେତେ ଅଦ୍ଭୁତ ପ୍ରକାର ଜିନିଷ ସବୁ ଆସିଲା। ସେ କମ୍ପ୍ୟୁଟର, ବଡ କମ୍ପ୍ୟୁଟର ହେଲା, ସେ ଛୋଟ ହେଲା, ଛୋଟ ହେଇକିରି ମୋବାଇଲ ହେଲା। ମୋବାଇଲ ଦେଖୁଛନ୍ତି, ବର୍ତ୍ତମାନ ସବୁ କିଛି କରୁଛି। ଆପଣଙ୍କର ଟେଲିଭିଜନ ପ୍ରୋଗ୍ରାମ ହଉ, ଆପଣଙ୍କର ଇମେଲ ହଉ, ସବୁ କିଛି ମୋବାଇଲରେ କରିହବ। ତେଣୁ ସେମିତି ବର୍ତ୍ତମାନ ଯୋଉ ଗବେଷଣାଟା ହବ, ଯାହା କିଛି ଆମେ ଜ୍ଞାନ ଅର୍ଜନ କରିବୁ ମହାକାଶ ବିଷୟରେ, ସେଇଟା ଧୀରେ ଧୀରେ ପ୍ରକୃତରେ ଆମର ଉପକାରରେ ଲାଗିବ। ବର୍ତ୍ତମାନ ତ ସବୁ କିଛି କହିହବନି, କିନ୍ତୁ ଆମେ ଯଦି ସେତକ ନ ଜାଣିବୁ, ତାକୁ କେମିତି କାମରେ ଲଗେଇବୁ?
ତେବେ ପ୍ରଫେସର ଏଲପି ସିଂ, ଦେଖନ୍ତୁ, ଏହି ମହାକାଶ ବିମାନଟି ମହାକାଶ ଷ୍ଟେସନ ଅବତରଣ କରିବା ପରେ 110 ଦିନ ପର୍ଯ୍ୟନ୍ତ ରହିବ। ଏଇ ଦିନ ଗୁଡ଼ିକ କେତେ ଗୁରୁତ୍ୱ ରଖୁଛି?
ନିଶ୍ଚୟ, ସେ ଯୋଉ 110 ଦିନ ପର୍ଯ୍ୟନ୍ତ ରହିବେ, ସେ ମୁଁ କହିଲି, ସେମାନେ ବିଭିନ୍ନ ପ୍ରକାର ଗବେଷଣାରେ ରତ ରହିବେ। ସେମାନେ ତ ସେଠି କେବଳ ରହିବା ପାଇଁ ଯାଉନାହାନ୍ତି, ସେମାନେ ତ ବିଭିନ୍ନ ପ୍ରକାର ଗବେଷଣା କରିବେ। ତେଣୁ ମୁଁ ଯାହା କହିଲି, ମନେ କରନ୍ତୁ ଆମର ଏଠି ଗଛଟା ଲଗେଇ ଦଉଛୁ, ସିଏ ତାର ପାଣି ନେଇଯାଉଛି ମାଟିରୁ, ତାପରେ ଫୁଲ ଫଳରେ ସେ ସଜେଇ ହେଇଯାଉଛି। କିନ୍ତୁ ସେଇ ଘଟଣାଟା ମହାକାଶରେ କେମିତି ଘଟିବ? ଆମେ ଏଠି ଗୋଟେ ଚୁଲି ଜଳେଇଦେଲୁ, ରୋଷେଇଟା କରିଦେଲୁ, ଯାହା କିଛି ଚାହିଁଲୁ ତାକୁ ରାନ୍ଧିଦେଲୁ। ସେଠି କେମିତି ସେଇଟା ହେଇପାରିବ? ଏଗୁଡ଼ା ତ ସବୁ ନିହାତି ଦରକାରୀ ଜିନିଷ ନା ମଣିଷର ବସତି ସ୍ଥାପନ ପାଇଁ। ତେଣୁ ତା ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି ବର୍ତ୍ତମାନ।
ଓକେ, ବହୁତ ବହୁତ ଧନ୍ୟବାଦ ଏଲପି ସିଂ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ପ୍ରଫେସର ଏଲପି ସିଂ ଆମ ସହିତ ରହିଥିଲେ, ଯିଏକି ବାବଦରେ ଅଧିକ ଆଲୋଚନା କରୁଥିଲେ।